ଆରମ୍ଭ କରିବା ପଲ୍ସ ଆଟ୍ 8। ପଲ୍ସ ଆଟ୍ 8 ଆମର ପ୍ରଥମ ପ୍ରସଙ୍ଗ ହେଉଛି 60 କୋଟି ଟିକା ଅର୍ଡର। ଦର୍ଶକ ବନ୍ଧୁ, ଏ ପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନକୁ ଗ୍ରୀନ୍ ସିଗ୍ନାଲ ମିଳିନାହିଁ। ହେଲେ ଟିକା କିଣିବା ପାଇଁ ଯେମିତି ଦେଶ ଦେଶ ଭିତରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଗଲାଣି। ଆମେରିକା 810 ମିଲିୟନ ଡୋଜ୍ ପୂର୍ବରୁ ଅର୍ଡର କରିସାରିଛି। ଏପଟେ ଭାରତ ବି 60 କୋଟି ଡୋଜ୍ ଆଗୁଆ ଅର୍ଡର କରିସାରିଛି। ଜାଣି ଆଶ୍ଚର୍ଯ୍ୟ ହେବେ, ଆମେରିକା ପରେ ଭାରତ ହେଉଛି ଦ୍ୱିତୀୟ ଦେଶ ଯିଏ ଅଧିକ ଟିକା ଅର୍ଡର କରିଛି। କହିବାକୁ ଗଲେ ଅଧିକ ଆୟକାରୀ ଦେଶ ଏବଂ ଭାରତ ଭଳି ଉତ୍ପାଦନ କ୍ଷମତା ବିଶିଷ୍ଟ କିଛି ମଧ୍ୟମ ଆୟକାରୀ ଦେଶ ପ୍ରାୟ 380 କୋଟି ଡୋଜ୍ କିଣିସାରିଛନ୍ତି, ଯେଉଁଥିରେ ଆମେରିକା ସବୁଠୁ ଆଗରେ। ପ୍ରଥମ ପର୍ଯ୍ୟାୟରେ 3 କୋଟି ଭାରତୀୟଙ୍କୁ ଟିକା ଦିଆଯିବ ବୋଲି ପୂର୍ବରୁ କେନ୍ଦ୍ର ସରକାର କହିସାରିଛନ୍ତି। ଏପଟେ ରାଜ୍ୟ ସରକାର ମଧ୍ୟ ଟିକା ନେଇ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଟିକା ଆସିବା ପରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 3,02,000 ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଟିକା ଦିଆଯିବ। ଏନେଇ ଅନଲାଇନ୍ ମାଧ୍ୟମରେ ବି ଏକ ଡାଟାବେସ୍ ପ୍ରସ୍ତୁତ ହୋଇସାରିଛି। ପାଖାପାଖି 2,95,000 କର୍ମୀଙ୍କୁ ଅନଲାଇନ୍ ମାଧ୍ୟମରେ ଆଧାର କାର୍ଡ ସହିତ ପଞ୍ଜୀକୃତ କରାଯାଇଛି। ହେଲେ କହିବା ମୁସ୍କିଲ, ସାଧାରଣ ଲୋକଙ୍କ ପାଖରେ ଟିକା କେବେ ପହଞ୍ଚିବ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡାକ୍ତର ସୁନୀଲ କୋଟା ଆମ ସହିତ ଅଛନ୍ତି, ଏଣ୍ଡୋକ୍ରାଇନୋଲୋଜିଷ୍ଟ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି। ଏ ତମାମ ପ୍ରସ୍ତୁତିକୁ ଆପଣ କେମିତି ଦେଖିବେ? କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ଗୋଟେ ପ୍ରକାର ରେସ୍ ଚାଲିଛି। ନିଜ ନିଜ ଦେଶ ପାଇଁ ନିଜ ସରକାର କେମିତି ଅଧିକ ଟିକା ଆଗତୁରିଆ ଠୁଳ କରିବେ, ନହେଲେ ଆଗକୁ କିଛି ଅସୁବିଧା ହେଇପାରେ। ଖାସ କରିକି ଭାରତର ଏ ପୂର୍ବ ପ୍ରସ୍ତୁତିକୁ ଆପଣ କେମିତି ଦେଖିବେ?
ପ୍ରଥମତଃ ଏହି ବିଷୟରେ ଆମର ବାରମ୍ବାର ଯୋଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତରଫରୁ ମଧ୍ୟ ଚେତେଇ ଦିଆ ଆସୁଛି ଯେ ଆମର ଭ୍ୟାକ୍ସିନ ନ୍ୟାସନାଲିଜିମକୁ ଆମର ଦୂରେଇ ରହିବାକୁ ପଡିବ, କାରଣ ଏଇଟା ଗୋଟେ ପ୍ୟାଣ୍ଡେମିକ। ଏଠି ଆମର ଗୋଟିଏ ଦେଶ ଯାଇ ଯୁଦ୍ଧରେ ଜିତିଗଲେ ସମସ୍ତେ ବଞ୍ଚିଯିବା, ସେଇଟା ତ କେବେ ବି ନୁହେଁ। ତେଣୁ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଆମର ଯୋଉ ଗୋଟେ ଫାଇନାନ୍ସିଆଲ ଇନିକ୍ୱାଲିଟି ରହିଛି କିମ୍ବା ଅନ୍ୟ ଯୋଉ ଲଜିଷ୍ଟିକାଲ ଇନିକ୍ୱାଲିଟି ରହିଛି ଅଲରେଡି ଯୋଉ ବିଶ୍ୱର ନାନା ଦେଶ ମଧ୍ୟରେ, ସେଟା ଆହୁରି ଗଭୀର ହେବାକୁ ଯାଉଛି। ଏବଂ ପ୍ରୋବ୍ଲେମ ହଉଛି ଆମର ଦିନେ ନା ଦିନେ ମାନେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମର ଚଳପ୍ରଚଳ ଆରମ୍ଭ ହବ, ଦେଣ ନେଣ ମଧ୍ୟ ଚାଲିବ। ତେଣୁ ସେଇ କ୍ଷେତ୍ରରେ ଯଦି ବିଶ୍ୱର ଅଧିକାଂଶ ଲୋକ ଯଦି ପ୍ରୋଟେକ୍ଟେଡ ନ ରୁହନ୍ତି, ତାହେଲେ ଖାଲି ଆମ ଦେଶକୁ ପ୍ରୋଟେକ୍ଟ କରି ଆମର କିଛି ଏଥିରେ ଫାଇଦାଟା ହେବାକୁ ଯାଉନାହିଁ।
ଡକ୍ଟର କୋଟା, ଶୁଣିବାକୁ ବହୁତ ଭଲ ଲାଗୁଛି, ଦେଶରେ କେନ୍ଦ୍ର ସରକାର 60 କୋଟି ଟିକା ଅର୍ଡର କରିସାରିଛନ୍ତି। କିନ୍ତୁ ଏବେ ବି ପ୍ରଶ୍ନ ଲୋକଙ୍କର ପାଖରେ ଯେ ସାଧାରଣ ଲୋକଙ୍କ ପାଖକୁ ଏଇ ଟିକା କେମିତି ପହଞ୍ଚିବ? ୱାଶିଂଟନ ପୋଷ୍ଟ ପକ୍ଷରୁ ଗୋଟେ ରିପୋର୍ଟ ପ୍ରକାଶ ପାଇଛି ଯେ ଟିକା କେତେ ଶୀଘ୍ର ଉତ୍ପାଦନ ହେଉଛି ବା କେତେ ଶୀଘ୍ର ତୟାର ହେଉଛି ତାହା ବଡ଼ ସମସ୍ୟା ନୁହେଁ। ସମସ୍ୟା ଏଇଆ ରହୁଛି କେତେ ଶୀଘ୍ର ଏହା ଲୋକଙ୍କ ପାଖକୁ ପହଞ୍ଚିବ।
ହଁ, ନିଶ୍ଚୟ ରୂପେ। ଆକ୍ଚୁଆଲି ସେଥିରୁ ଆମେ ନିଶ୍ଚୟ ଫର୍ଚୁନେଟ, ଭାଗ୍ୟବାନ ଅନୁଭବ କରିବା ଦରକାର, କାରଣ ଆମେ ଭାରତ ବର୍ଷ ହଉଛି ଆମର କିଛିଟା କମ୍ପାନୀ ତଥା ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ, ଆମର ଯୋଉ ଭାରତ ବାୟୋଟେକ୍ କୁହନ୍ତୁ, ଏମାନେ ବିଶ୍ୱ ସାରା ବହୁ ଦେଶକୁ ଭ୍ୟାକ୍ସିନ ସପ୍ଲାଏ କରନ୍ତି। ତେଣୁ ସେ ଦୃଷ୍ଟିରୁ ଭାରତର ପ୍ରଡକ୍ସନ କାପାସିଟି ମଧ୍ୟ ବହୁତ ଅଧିକ ରହିଛି। ତା ଛଡା ଦେଖିବା ଆମ ଦେଶର ଯୋଉ ଆଗ କିଛି ସପ୍ତାହ ତଳେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ବି ଆମକୁ ଗୋଟେ କ୍ଲାରିଫିକେସନ ମିଳିଥିଲା ଯେ ଯେହେତୁ ଗୋଟେ ଏକ୍ଜିଷ୍ଟିଂ ଆମର ନ୍ୟାସନାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମ ଚାଲିଅଛି, ସେହି ଅନ୍ତର୍ଭୁକ୍ତରେ ଆମର ମାନେ ଆପଣଙ୍କର କୋଲ୍ଡ ଷ୍ଟୋରେଜ କୁହନ୍ତୁ କିମ୍ବା ଆବଶ୍ୟକ ରହିଥିବା ଆମର ଭ୍ୟାକ୍ସିନ ସିରିଞ୍ଜ କୁହନ୍ତୁ, ନିଡିଲ କୁହନ୍ତୁ, ଆମର ସବୁ ଯାକ ଯଥେଷ୍ଟ ମାତ୍ରାରେ ମହଜୁଦ ରହିଛି। ତେଣୁ ଭାରତ ଭଳିଆ ଦେଶରେ ଏଟା ପ୍ରୋବ୍ଲେମ ହବ ନାହିଁ। କିନ୍ତୁ ଯେମିତି ପ୍ରାୟୋରିଟି ଫିକ୍ସ କରାଯାଇଛି, ପ୍ରଥମେ ସ୍ୱାସ୍ଥ୍ୟ କର୍ମୀ ତଥା କୋଭିଡ-19 ମ୍ୟାନେଜମେଣ୍ଟରେ ଯୋଉମାନେ ଜଡିତ ଅଛନ୍ତି ସେମାନଙ୍କୁ ପ୍ରଥମ କରି ଦିଆଯିବ, ସେଟା ନିଶ୍ଚୟ ରୂପେ ବହୁତ ହେଲ୍ପଫୁଲ ହବ। ଏବଂ ଆମେ ଅନନେସେସରିଲି ଗୋଟେ ରେସରେ ପଡିବା ଉଚିତ ନୁହେଁ। ଲୋକମାନଙ୍କୁ ମଧ୍ୟ ଅପିଲ
ମୋର ସେ ପ୍ରଶ୍ନ ଆପଣଙ୍କ ଉପରେ ରହିବ ଯେ ଡକ୍ଟର କୋଟା, ଯେ ଟିକାକୁ ନେଇକି ଯୋଉ ଦେଶ ଦେଶ ଭିତରେ ଯୋଉ ରେସ୍ଟି ଲାଗି ରହିଛି, ତାକୁ ଆପଣ ସକାରାତ୍ମକ ଦୃଷ୍ଟିରେ ଦେଖିବେ ନା ନକାରାତ୍ମକ ଦୃଷ୍ଟିରେ ଦେଖିବେ? କାରଣ ଇଏ ଗୋଟେ ପ୍ରଶ୍ନ ବା ଆଶଙ୍କା ଗୋଟେ ତିଆରି ହେଉଛି, ଯଦି ପାରିବା ଦେଶ ବା ଆମେ କହିପାରିବା ଯେଉଁ ଦେଶର ସାମର୍ଥ୍ୟ ଅଛି ସେମାନେ ଯଦି ଟିକାକୁ ନେଇଯିବେ, ଗରିବ ରାଷ୍ଟ୍ର, ପଛୁଆ ରାଷ୍ଟ୍ର ଟିକା କେମିତି ନେଇପାରିବେ? ତାଙ୍କ ପାଖରେ ତ ଧନ ନାହିଁ।
ନିଶ୍ଚୟ ରୂପେ ବହୁତ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜଣେ ଭାରତୀୟ ହିସାବରେ ବହୁତ ଗର୍ବିତ ଅନୁଭବ କରିବି ଯେ ନିଶ୍ଚୟ ଆମ ପାଖକୁ ଭ୍ୟାକ୍ସିନ ଆସୁଛି। ଆମର କେନ୍ଦ୍ର ମନ୍ତ୍ରଣାଳୟ ତରଫରୁ ଆମକୁ ଆଶ୍ୱାସନା ମିଳୁଛି ଭ୍ୟାକ୍ସିନ ଆସିବ ବୋଲି। ଆପଣ ଦେଖିବେ ଦି ତିନିଟା ଇନଷ୍ଟାନ୍ସ ରହୁଛି। କାନାଡା ତାର ଆବଶ୍ୟକତା ଠାରୁ 5 ଗୁଣା ଅଧିକ ସଂଖ୍ୟାରେ ଭ୍ୟାକ୍ସିନ ପ୍ରୋକ୍ୟୁର କରିବା ପ୍ଲାନରେ ଅଛି। ସେମିତି ଆପଣ ୟୁନାଇଟେଡ କିଙ୍ଗଡମ ଦେଖିବେ ଆପଣ 2.5 ଗୁଣ। ସେମିତି ଆପଣଙ୍କର ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା ମଧ୍ୟ 2.3 ଗୁଣ ଅଧିକ ସଂଖ୍ୟାରେ ଭ୍ୟାକ୍ସିନ ଗଚ୍ଛିତ ରଖିଛନ୍ତି। ତାଙ୍କର ଗୋଟେ ଲଜିକ ରହିଛି ଯେ ପ୍ରୋବାବଲି କିଛିଟା ଯଦି ଭ୍ୟାକ୍ସିନ ନ କରିବ, ଅନ୍ୟ ଭ୍ୟାକ୍ସିନ ଆମେ ଦେଇପାରିବା ବୋଲି। କିନ୍ତୁ ଯେମିତି ଆପଣ ବହୁତ ଇମ୍ପୋର୍ଟାଣ୍ଟଲି କହି ରଖିଲେ, ଯୋଉ ସମ୍ବଳ ମାନେ ଯୋଉ ମାନେ ଇକୋନୋମିକାଲି ଡିପ୍ରାଇଭଡ କଣ୍ଟ୍ରିଜ ଅଛନ୍ତି, ସେମାନେ ବି ପାଇବା ନିହାତି ରୂପେ ଦରକାର, କାରଣ ଏଇଟା ପାଣ୍ଡେମିକ କେବଳ କିଛିଟି ଦେଶରେ ହିଁ ସୀମିତ ନାହିଁ ଏବଂ ଏମିତି ବର୍ତ୍ତମାନ ପୃଥିବୀରେ କୌଣସି ବି ଦେଶ ନାହିଁ ଯାହା ସହିତ ଏଇ ସବୁ ବଡ ବଡ ଦେଶମାନଙ୍କର ବିଜନେସ ଅଥବା ବ୍ୟାପାର ନାହିଁ। ତେଣୁ ସମସ୍ତେ ପ୍ରୋଟେକ୍ଟ ହେବା ଦରକାର ଏବଂ ଯୋଉ WHO ବି ଗୋଲ ମାନେ ତାଙ୍କର ଗୋଟେ ଯୋଉ ରଖିଛନ୍ତି, ଇନିସିଆଲ ଗୋଲ ରଖିଛନ୍ତି ଯେ ଆଟଲିଷ୍ଟ 20% ଦେଶର ଯେମିତି ଭ୍ୟାକ୍ସିନଟା ପହଞ୍ଚି ପାରିବ। ସେଥିରେ ନିଶ୍ଚୟ ଗୋଟେ ଦିଗରେ ଆମକୁ ଆଗେଇବାକୁ ପଡିବ। ଯୋଉ କୋଭାକ୍ସ ଯୋଉ ରହିଛି, ଆମର ଯୋଉ ଆଲାଏନ୍ସ ରହିଛି, ଯୋଉ ତାର ଲିଗାଲ ୟୁନିଟକୁ ଗାଭି ବୋଲି ଯୋଉ କୁହାଯାଉଛି, ତେଣୁ ସେ ଦୃଷ୍ଟିରେ ଦେଖିବାକୁ ପଡିବ। ଅନଫର୍ଚୁନେଟଲି ସେଇଠି ଆମର ଗୋଟେ ବହୁତ ଏକ ପ୍ରମୁଖ ଦେଶ ଯେମିତି ଆମର ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା ସେଥିରେ ଜଡିତ ନାହିଁ। ତେଣୁ ଗୋଟେ ନିଶ୍ଚୟ ଗୋଟେ ମାନେ ସମ୍ଭବ ଆଜ ଏ ମାନବିକତା ଦୃଷ୍ଟିରୁ ଏଟାକୁ ଗ୍ରହଣ କରିହଉନାହିଁ। ଆମକୁ ସମସ୍ତଙ୍କୁ ଦେବାକୁ ପଡିବ। ଆଟଲିଷ୍ଟ ସାରାର 40ରୁ 50% ଯଦି ପପୁଲେସନ ଯଦି ଗ୍ରହଣ କରନ୍ତି, ତାହେଲେ ଭ୍ୟାକ୍ସିନ ଟ୍ରାନ୍ସମିଶନ ଚେନ୍ କୁ ଆମେ ଗୋଟେ ସଠିକ ଭାବରେ ରୋକିପାରିବା।
ଡକ୍ଟର କୋଟା, ଟିକା ଅର୍ଡର କରିବା ନେଇ ଗୋଟେ ଶୁଭ ସଂକେତ ବର୍ତ୍ତମାନ ସାମ୍ନାକୁ ଆସୁଛି। 60 କୋଟି ଟିକା ଭାରତ ସରକାର ଅର୍ଡର କରିସାରିଛନ୍ତି। କିନ୍ତୁ ଏସବୁ ଭିତରେ ଏ ବି ଗୋଟେ ପ୍ରଶ୍ନ ସାମ୍ନାକୁ ଆସିବ କି ଯେ ଏହି ଟିକା କେଉଁ ମାଧ୍ୟମରେ ଆସିବ, କେମିତି ଆସିବ, ଲୋକଙ୍କ ପାଖରେ ପହଞ୍ଚିବା ଆଗରୁ ଏହାକୁ କେମିତି ରଖାଯିବ, କେଉଁ କେଉଁ ଜାଗାକୁ ପ୍ରଥମେ ପହଞ୍ଚାଯିବ ଏବଂ ଏହାର ପୁରା ପ୍ରକ୍ରିୟା କେମିତି ରହିବ, କେତେ ସମୟର ପ୍ରକ୍ରିୟା ରହିବ ଆପଣଙ୍କୁ ଲାଗୁଛି? ଆପଣଙ୍କ ଅନୁମାନ କ'ଣ କହୁଛି?
ନିଶ୍ଚୟ ରୂପେ। ଆକ୍ଚୁଆଲି ଦେଖନ୍ତୁ, ଏଇଟା ଗୋଟେ ଯେହେତୁ ଗୋଟେ ଜାଇଗାଣ୍ଟିକ ଟାସ୍କ, ତେଣୁ ଦେଖିବେ ବିଗତ କିଛି ମାସ ଧରି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ତତ୍ତ୍ୱାବଧାନରେ ସବୁ ରାଜ୍ୟର ରିପ୍ରେଜେଣ୍ଟେଟିଭ ରହିକରି ଗୋଟେ ଯୋଉ ଆମର ଯୋଉ ଭ୍ୟାକ୍ସିନ ପାଇଁ ଯୋଉ ଗୋଟେ ଟିମଟା ମଧ୍ୟ ଗଠନ କରାଯାଇଛି, ସେଥିପାଇଁ ନିଶ୍ଚୟ ରୂପେ ଗୋଟେ ସେମାନେ ଗୋଟେ ତାଙ୍କର ଗୋଟେ କାର୍ଯ୍ୟସୂଚୀ ମଧ୍ୟ ନିଶ୍ଚୟ ରୂପେ ସ୍ଥିର କରିଥିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି କୋଲ୍ଡ ଷ୍ଟୋରେଜ, ଯୋଉଟା କି ମୁଁ ଯେତିକି ମୋର ମନେ ପଡୁଛି, ପ୍ରାୟ କିଛି ଦିନ ତଳେ ଆମର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ କହିଥିଲେ 28,000ଟି କୋଲ୍ଡ ଷ୍ଟୋରେଜ ଅଲରେଡି ଆମର ଦେଶରେ ରହିଛି, ଯାହାଦ୍ୱାରା କି ନ୍ୟାସନାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମ ଚାଲି ରହିଛି। ତେଣୁ ଭ୍ୟାକ୍ସିନଟାକୁ ମାନେ ଯୋଉ ଇକ୍ୱିଟେବଲ ଡିଷ୍ଟ୍ରିବ୍ୟୁସନ ଆମର ଏତେଟା ପ୍ରୋବ୍ଲେମ ହବ ନାହିଁ ଦେଖିବେ, କାରଣ ଆଜିକାଲି ଗାଁ ଗହଳି ସବୁଠି ମଧ୍ୟ ଆମର ଯୋଉ ମାନେ ଯୋଉ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଯୋଉ ଭ୍ୟାକ୍ସିନ ଯେହେତୁ ଦିଆଯାଉଛି, ତେଣୁ ଏଇ ଭ୍ୟାକ୍ସିନ ପହଞ୍ଚିବାଟା ଏତେଟା ପ୍ରୋବ୍ଲେମ ହବ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଆମ ପାଖରେ ପଲିସି କ୍ଲିୟରଲି ଆସୁନାହିଁ କି ଗଭର୍ଣ୍ଣମେଣ୍ଟ ଏଟା ଫ୍ରି କରିବେ କିମ୍ବା କିଛିଟା ପ୍ରାଇସ୍ ରହିବ। କାରଣ ପ୍ରାଇସିଂ, ମୋ ମତରେ ପ୍ରାଇସିଂ ତ ନିଶ୍ଚୟ ରୂପେ ରହିବା କଥା, ଯାହାଦ୍ୱାରା କି ଆଟଲିଷ୍ଟ ଯୋଉମାନେ ସୋସିଓ ଇକୋନୋମିକ ଡିପ୍ରାଇଭଡ ଅଛନ୍ତି ଫ୍ରିରେ ଦିଆଯାଉ, ଯୋଉମାନେ କ୍ୟାପେବଲ ଅଛନ୍ତି ସେମାନେ ନିଶ୍ଚୟ ପେ କରିବା ଦରକାର।
ଡକ୍ଟର କୋଟା, ସିଧାସଳଖ ସରକାରୀ ସ୍ତରରେ ଲୋକଙ୍କ ପାଖକୁ ଟିକା ପହଞ୍ଚାଇବା ଇଏ ଅସମ୍ଭବ ହେଇପାରେ। ଯାହା ସୂଚନା ରହୁଛି ବା ଯାହା ଅନୁମାନ କରାଯାଉଛି ଯେ କେନ୍ଦ୍ର ସରକାର ଅନେକ ପ୍ରାଇଭେଟ ସଂସ୍ଥାମାନଙ୍କୁ ଏନେଇ ନିୟୋଜିତ କରିପାରନ୍ତି, ସେମାନେ କେମିତି ଲୋକଙ୍କ ପାଖକୁ ଟିକା ପହଞ୍ଚାଇବେ। ଯଦି ଏମିତି ହେଉଛି ଏବଂ ଯଦି ଟିକାର ବିକ୍ରୟ ହେଉଛି, ଆଗକୁ ଯାଇକି ଇଏ ବି ଗୋଟେ ସମ୍ଭାବନା ତିଆରି ହେବ କି ଯେ ଟିକା କଳାବଜାରୀ ବି ହେଇପାରେ, ଅଧିକ ରେଟ୍ରେ ଲୋକଙ୍କ ପାଖକୁ ପହଞ୍ଚାଇବା ନେଇ ମଧ୍ୟ ଉଦ୍ୟମ କରାଯାଇପାରେ?
ନିଶ୍ଚୟ, ଏଇଟା ହଉଛି ସବୁଠାରୁ ମୋଷ୍ଟ ଚ୍ୟାଲେଞ୍ଜିଂ ପଏଣ୍ଟ, କାରଣ ଥରେ ଯଦି ପ୍ରାଇଭେଟ ପ୍ଲେୟରଙ୍କ ହାତରେ ଯଦି ପଡିଲା, ତାହେଲେ ନିଶ୍ଚୟ ରୂପେ ସେଇଟା ତାଙ୍କର ବ୍ଲାକ୍ ମାର୍କେଟିଂ ହେବା ସ୍ୱାଭାବିକ ହିଁ ସ୍ୱାଭାବିକ। ତେଣୁ ବର୍ତ୍ତମାନ ଆମକୁ ଦେଖିବାକୁ ପଡିବ ସରକାର କେମିତି ତାକୁ ଡିସେଣ୍ଟ୍ରାଲାଇଜ କରିବେ ଏବଂ କିଛିଟା କଣ୍ଡିସନାଲ ବେସରେ ହିଁ ସରକାରୀ ଗୋଟେ ତତ୍ତ୍ୱାବଧାନରେ ହିଁ ବିକ୍ରି ହେଇପାରିବ, ସେଇଟା ଆମକୁ ଧ୍ୟାନ ଦେବାକୁ ପଡିବ। ଯେମିତି ବର୍ତ୍ତମାନ ଯୋଉ ସ୍ପୁଟନିକ 5 ର ଯୋଉ ବର୍ତ୍ତମାନ ଡକ୍ଟର ରେଡ୍ଡି ଲାବୋରେଟୋରୀ ସହିତ ତାଙ୍କର ଟାଇଅପ୍ ରହିଛି, ସେମିତି ଆମେ ଶୁଣିବାକୁ ପାଉଛୁ ମ୍ୟାନକାଇଣ୍ଡ ନାମକ ଗୋଟେ ଅନ୍ୟ କମ୍ପାନୀ ମଧ୍ୟ ଏଇ ସ୍ପୁଟନିକ 5 ରେ ଜଡ଼ିତ ହେବା, ତାଙ୍କର ଗ୍ରାଉଣ୍ଡ ଫୋର୍ସ ବହୁତ ଷ୍ଟ୍ରଙ୍ଗ ରହିଛି, ସେମାନେ ଯଥେଷ୍ଟ ପେରିଫେରିକୁ ପହଞ୍ଚିବେ। କିନ୍ତୁ ସରକାରଙ୍କ ତତ୍ତ୍ୱାବଧାନ ଏଥିପାଇଁ ଇମ୍ପୋର୍ଟାଣ୍ଟ ରହିବ, କାରଣ ଆପଣ ଯୋଉ ଭ୍ୟାଲିଡ ପଏଣ୍ଟ ଉଠେଇଲେ, ଯୋଉ ବ୍ଲାକ୍ ମାର୍କେଟିଂ ଏବଂ ଯୋଉମାନଙ୍କର ଆବଶ୍ୟକତା ସେମାନଙ୍କୁ ହିଁ ଦେବା ଦରକାର।
ବିଲକୁଲ ଡକ୍ଟର କୋଟା, ଯେଉଁମାନଙ୍କର ଆବଶ୍ୟକତା ପ୍ରଥମେ ସେମାନଙ୍କୁ ଦେବା ଦରକାର। କାରଣ ଇଏ ପ୍ରଶ୍ନ ସମସ୍ତଙ୍କ ମନକୁ ନିହାତି ଆସିବ ଯେ ପ୍ରଥମେ ଡକ୍ଟରମାନଙ୍କୁ ଦିଆଯିବ, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ ଏବଂ ଯେଉଁମାନେ ବୟସ୍କ ରହିଛନ୍ତି ବା ଶିଶୁମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ପ୍ରଥମେ ଟୀକା ଦିଆଯିବ, କିନ୍ତୁ ସାଧାରଣ ଲୋକ ମାନେ ଆମେମାନେ କେବେ ପାଇବୁ? ଇଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି। ଏହାକୁ ସରଳୀକରଣ କେମିତି କରାଯାଉଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏବଂ ଲୋକଙ୍କ ପାଖକୁ କେମିତି ସହଜରେ ଏବଂ ସୁରୁଖୁରୁରେ ପହଞ୍ଚାଇ ଯାଇପାରୁଛି, ଇଏ ବର୍ତ୍ତମାନର ବଡ଼ ପ୍ରଶ୍ନ କୁହାଯାଇପାରିବ। ଡକ୍ଟର କୋଟା, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି ଏବଂ ଏ ପ୍ରଶ୍ନ ନିହାତି ଉଠାଇବାକୁ ଚାହିଁବି ଯେ ଆପଣ ତ ଡକ୍ଟର, ପ୍ରଥମେ ଆପଣଙ୍କୁ ମିଳିବ, ମାନେ ସମସ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପ୍ରଥମେ ଟୀକା ମିଳିବାକୁ ଯାଉଛି ଏବଂ ଯେଉଁମାନେ ବୟସ୍କ ରହିଛନ୍ତି ସେମାନଙ୍କୁ ଆଗେ ଟୀକା ମିଳିବ। କିନ୍ତୁ ସ୍ୱାସ୍ଥ୍ୟକର୍ମୀ ଏବଂ ଏହା ସହିତ ଯେଉଁମାନେ ରହିଛନ୍ତି ଏହି ସେବା ସହିତ ଜଡ଼ିତ ଲୋକମାନେ ବା କର୍ମୀମାନେ, ଏମାନଙ୍କ ସଂଖ୍ୟା ଢେର ଅଧିକ ରହୁଛି ଏବଂ ପ୍ରକୃତରେ ଆପଣ ଆକଳନ ବା ଅନୁମାନ କରି କହିପାରିବେ କି ଯେ କେତେ ସମୟ ଖାଲି ଲାଗିଯିବ ଡାକ୍ତର ବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟୀକା ପହଞ୍ଚାଇବାରେ?
ଆକ୍ଚୁଆଲି ବହୁତ ମାନେ ଡିଫିକଲ୍ଟ କ୍ୱେଶ୍ଚିନ୍, କାହିଁକି ମାନେ ଆପଣ ଦେଖିବେ ସଂଖ୍ୟା ବହୁତ ଅଧିକ, ଯଦିଓ ମୁଁ ପର୍ଟିକୁଲାର ସଂଖ୍ୟାକୁ କୋଟ୍ ନ କରିପାରେ। ସେଇଥିପାଇଁ ଦେଖିବେ ବର୍ତ୍ତମାନ ଯୋଉ ରିସେଣ୍ଟଲି ଆମର ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ଗୋଟେ ଆମର ସବୁ ଡାକ୍ତରମାନଙ୍କୁ ନିଜର ତଥ୍ୟ ପ୍ରଦାନ କରିବା ପାଇଁ ଯୋଉ ଗୋଟେ ଅର୍ଡରଟା ଆସିଥିଲା, ମୁଁ ବି ସେଥିରେ ମଧ୍ୟ ନିଜ କ୍ଲିନିକ ତଥା ନିଜ ଷ୍ଟାଫ ମାନଙ୍କର ସମସ୍ତଙ୍କ ତଥ୍ୟ ଦେଇଛି। ସେଥିରେ ଗୋଟିଏ ରହିଛି ଯେ ସେମାନଙ୍କର ଡେଲି ଯୋଉ ୱିକଲି ବେସିସରେ ମଧ୍ୟ ଗୋଟେ ମିଟିଂ ରହିବ, ଯାହାଦ୍ୱାରା ମାନେ ଅନନେସେସରି ରଶଟା କିମ୍ବା ଗୋଟେ ଜାଗାରେ ବେଶୀ ଭିଡ଼ ହେବାଟା ଦୂର କରିବା ପାଇଁ କିଛି ସେମାନେ ଗୋଟେ ୱାର୍କଆଉଟ କରୁଛନ୍ତି, ଯୋଉଟା କି ବର୍ତ୍ତମାନ ସୁଦ୍ଧା ଆହୁରି ସାମ୍ନାକୁ ଆସିନାହିଁ। କିନ୍ତୁ ମୁଁ ଭାବୁଛି ତଥାପି ମାସେ ଲାଗିଯିବ ନିଶ୍ଚୟ ରୂପେ ସମସ୍ତଙ୍କୁ କଭର କରିବା ପାଇଁ, କାରଣ ଯାହା ବି ରହିବ ସେଟା ଗଭର୍ଣ୍ଣମେଣ୍ଟ ସେଟଅପରେ ହିଁ ଯାଇକରି ସମସ୍ତଙ୍କୁ ଯାଇ ନିଜର ଭ୍ୟାକ୍ସିନେସନଟା ନେବାକୁ ପଡିବ। ତେଣୁ ମୁଁ ଭାବୁଛି ମାସେ ଡିସେଣ୍ଟଲି ଗୁଡ୍ ଟାଇମ୍। ଏବେ ଏଇଟା ଆପଣ ଆମକୁ ଆଗାମୀ ଦିନ ପାଇଁ ମଧ୍ୟ ପ୍ରସ୍ତୁତ କରିବ, କାରଣ ପରବର୍ତ୍ତୀ ସମୟରେ ଆହୁରି ବହୁତ ସଂଖ୍ୟାରେ ଡୋଜ ଆସିବ ଏବଂ ବହୁତ ମାନେ ରିସ୍କ କ୍ୟାଟେଗୋରୀ କୁହନ୍ତୁ କିମ୍ବା ଜେନେରାଲ ପବ୍ଲିକ ଅନ୍ୟମାନଙ୍କୁ ଯେତେବେଳେ ରୋଲ ଆଉଟ୍ କରିବେ, ସେତେବେଳେ ଏଇଟା ନିଶ୍ଚୟ ଗୋଟେ ସହାୟକର ହବ। କିନ୍ତୁ ମୁଁ ଭାବୁଛି ମାସେ ନିଶ୍ଚୟ ରୂପେ ଲାଗିବ ଆମର ସମସ୍ତ ଏକ୍ଜିଷ୍ଟିଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଭ୍ୟାକ୍ସିନ କରିବାରେ, କାରଣ
ଡକ୍ଟର କୋଟା, ଲୋକଙ୍କ ଭିତରେ ଗୋଟେ ପାନିକ କଣ୍ଡିସନ ତିଆରି ହୋଇଛି ଏବଂ ବର୍ତ୍ତମାନ ଭ୍ୟାକ୍ସିନକୁ ନେଇକି ସମସ୍ତଙ୍କ ମନରେ ଏ ପ୍ରଶ୍ନ ବି ଉଠୁଛି, ଖୁବ୍ ଶୀଘ୍ର କେମିତି ତାଙ୍କ ପରିବାରକୁ ବା ନିଜ ପରିବାରକୁ ଆଗେ ଟିକାଟି ମିଳିଯାଉ। ଆପଣଙ୍କୁ ଲାଗୁନି ଗୋଟେ ରେସ୍ ଲୋକଙ୍କ ଭିତରେ ମଧ୍ୟ ରହିବ, ଯେତେବେଳେ କି ସ୍ଥାନୀୟ ଗୋଟେ ଅଞ୍ଚଳରେ ଟୀକା ଦିଆଯିବ, ଅନନେସେସରି ଲୋକଙ୍କର ଭିଡ଼ ସେଠି ଜମିବ, ଯାହାକୁ ନିୟନ୍ତ୍ରଣ କରିବା ବୋଧେ ସରକାରଙ୍କ ପାଇଁ ବୋଧେ ମୁସ୍କିଲ ହେଇଯିବ? ଏନେ ପୁରା ପ୍ରକ୍ରିୟାକୁ ସରଳୀକରଣ କେମିତି କରାଯିବ, ଇଏ ବି ଗୋଟେ ଆହ୍ୱାନ ରହିପାରେ କି ସରକାରମାନଙ୍କ ପାଇଁ?
ନିଶ୍ଚୟ ରୂପେ ଏଇଟା କାଠିକର ପାଠ ନିଶ୍ଚୟ, ଆପଣ ଯେମିତି ସଠିକ ଭାବେ କହି ରଖିଲେ। କାରଣ ଏବେ ଦେଖନ୍ତୁ, ଏ ଯୋଉ ଆମର ଯୋଉ ଏତିକି ଯୋଉ କୁହାଯାଉଛି ବର୍ତ୍ତମାନ 60 କୋଟି ଡୋଜ ଆସିବ ଏବଂ ଆହୁରି 100 କୋଟି ଡୋଜ ପାଇଁ ଅଲରେଡି ପ୍ଲାନିଂ ହଉଛି, ଏହି ସବୁ ଏଇଟା ଗୋଟେ ଆମକୁ ଇନଡାଇରେକ୍ଟଲି ଜନସାଧାରଣଙ୍କୁ ଗୋଟେ ଆଶ୍ୱାସନା ମଧ୍ୟ ମିଳିବ ଯେ ନିଶ୍ଚୟ ସରକାର ସମସ୍ତଙ୍କ ପାଇଁ ଜାଗୃତ ରହିଛନ୍ତି ଏବଂ ସମସ୍ତଙ୍କ ପାଇଁ ଚିନ୍ତିତ ମଧ୍ୟ ଅଛନ୍ତି। କିନ୍ତୁ ପ୍ରାୟୋରିଟି ହେଲ୍ଥ ଯୋଉଟା ଆସୁଛି, କାରଣ ସେଇଠି ତାଙ୍କର ମାନେ main source of transmission across the India ଆମର ହଉଛି ହସ୍ପିଟାଲ ତଥା କ୍ଲିନିକ। ତା ଛଡା ସ୍ୱାସ୍ଥ୍ୟ ସେବା ଯେମିତି ଭୁଷୁଡି ନ ପଡେ ଏବଂ ସ୍ୱାସ୍ଥ୍ୟ କର୍ମୀମାନେ ଯେମିତି ନିଜେ ସଠିକ ରହିଲେ ଅନ୍ୟମାନଙ୍କୁ ସେବା ଯୋଗାଇ ପାରିବେ, ସେଇଟା ମୁଖ୍ୟ ପ୍ରାୟୋରିଟି ରଖାଯାଇଛି। ଏବଂ ଯୋଉ ଏଇ ନମ୍ବରରୁ ବାରମ୍ବାର ଆମକୁ ଟାଇମ ଟୁ ଟାଇମ ଜଣା ପଡୁଛି, ସେଥିରୁ ଆମକୁ ଲୋକମାନଙ୍କ ଆଶ୍ୱାସନା ମିଳିବା ଦରକାର ଯେ ନିଶ୍ଚୟ ଆମ ପାଖରେ ପହଞ୍ଚିବ। ଏବଂ ବହୁତ ସାଇଣ୍ଟିଫିକ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି, ଯଦି ଆପଣଙ୍କର ଜନସାଧାରଣଙ୍କ ଠାରେ 40ରୁ 50% ଲୋକ ଯଦି ବି ଗ୍ରହଣ କରିଯାଉଛନ୍ତି, ତାହେଲେ ଆମେ ଯୋଉ ବାରମ୍ବାର କହି ଆସୁଛୁ ଯୋଉ ହର୍ଡ ଇମ୍ୟୁନିଟି, ଯୋଉ ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତି ବିକଶିତ ହେଲେ ବାକି 50% ଲୋକ ଭ୍ୟାକ୍ସିନ ନ ପାଇଲେ ସୁଦ୍ଧା ଆମେ ସେଇ ଇନଫେକ୍ସନ ଟ୍ରାନ୍ସମିଶନ ଚେନ୍କୁ ଗୋଟେ ମାନେ କରି ବନ୍ଦ କରିପାରିବା ନିଶ୍ଚୟ। ତେଣୁ ବ୍ୟସ୍ତ ହେବା କିଛି କାରଣ ନାହିଁ। ରିସ୍କ ପପୁଲେସନ ପାଇଁ ଲାଗନ୍ତୁ ଏବଂ ଯୋଉମାନେ ଏକ୍ସପୋଜ ହଉଛନ୍ତି ସେମାନଙ୍କ ପାଇଁ, ଏବଂ ଯଦି ଗୋଟେ ଇକ୍ୱିଟେବଲ ଡିଷ୍ଟ୍ରିବ୍ୟୁସନ ରହୁଛି ସରକାରଙ୍କ ତରଫରୁ, ଆମକୁ ଏଇଟା କିଛି ପ୍ରୋବ୍ଲେମ ହବ ନାହିଁ।
ମାନେ ଲୋକଙ୍କୁ ପେସେନ୍ସ ଧରିକି ରହିବାର ଅଛି, ଧୈର୍ଯ୍ୟ ଧରିକି ରହିବାର ଅଛି, ଆଗକୁ ଯାଇକି ସମସ୍ତଙ୍କୁ ଟୀକା ମିଳିବ, ଏ କଥା ଆମେ କହିପାରିବା ସ୍ପଷ୍ଟ ଭାବରେ। ଧନ୍ୟବାଦ ଡକ୍ଟର କୋଟା ଅଧିକ ଆଲୋଚନା ପାଇଁ। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆମ ସହିତ ରହିଥିଲେ ଡକ୍ଟର ସୁନୀଲ କୋଟା। ଏବଂ ଏକଥା ସ୍ପଷ୍ଟ, ଆଗକୁ ଯାଇକି ତ ଆହ୍ୱାନ ରହିଛି, କେବଳ ଟୀକା ଉତ୍ପାଦନ କରିଦେଲେ ହେବ ନାହିଁ, ଏହାକୁ କେମିତି ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ଇଏ ହେଉଛି ପ୍ରମୁଖ ଆହ୍ୱାନ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଇଁ ବା ସମସ୍ତ ରାଜ୍ୟ ସରକାରମାନଙ୍କ ପାଇଁ। କାରଣ 60 କୋଟି ଅର୍ଡର କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, କିନ୍ତୁ ଏସବୁ ଭିତରେ ଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି, କେତେ ଶୀଘ୍ର ଲୋକଙ୍କ ପାଖକୁ ଏହା ପହଞ୍ଚା ଯାଇପାରିବ? କାରଣ ଯଦି କୌଣସି ଜାଗାରେ ଆଗକୁ ଯାଇକି ବ୍ୟତିକ୍ରମ ତିଆରି ହେଉଛି, ଇଏ ଆହୁରି ସମସ୍ୟା, ଆହୁରି ଅସୁବିଧା ତିଆରି କରିପାରେ। କାରଣ ଏବେ ସମସ୍ତେ ଭରସା କରିକି ରହିଛନ୍ତି କେନ୍ଦ୍ର ସରକାରଙ୍କ ଉପରେ। ଏବଂ ସବୁଠୁ ବଡ଼ କଥା ଏହା ରହୁଛି, ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ବା ଆଶଙ୍କା ଏଥିପାଇଁ ବି ତିଆରି ହେଉଛି, କାରଣ ବର୍ତ୍ତମାନ ଟୀକା ଏକ ରାଜନୈତିକ ପ୍ରସଙ୍ଗ ବି ହୋଇସାରିଛି। ଏହାକୁ ନେଇ ଲୋକ ରାଜନୀତି ବି କରିବା ଆରମ୍ଭ କରିଦେଲେଣି। ଏଭଳି ସ୍ଥିତିରେ ଆଗକୁ ଯାଇକି ଗୋଟେ ସ୍ୱଚ୍ଛତା ଭିତରେ ବା ଆମେ କହିପାରିବା ନିରପେକ୍ଷତା ଭିତରେ ଲୋକଙ୍କୁ ଟୀକା ମିଳିବ କି ନାହିଁ, ଏ ନେଇ ବି ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ତିଆରି ହୋଇଛି, ଯାହା ଅନ୍ତତଃ ପକ୍ଷେ ଆଗକୁ ଯାଇକି ସ୍ପଷ୍ଟ ଭାବରେ ଚିତ୍ର ଜଣାପଡ଼ିଯିବ ଯେ କେତେ ଶୀଘ୍ର ଆମେ ଟୀକା ପାଇବାକୁ ଯାଉଛେ ଆଉ ଆମକୁ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ।